ଦେଖିପାରୁଥିବେ, ଆମେ ଆଜି ଫାଇନାଲି ପହଞ୍ଚି ଯାଇଛୁ ନନ୍ଦନକାନନରେ। ନନ୍ଦନକାନନରେ ମୁଁ ଏଠି ବାଇକ୍ ଷ୍ଟାଣ୍ଡରେ ଅଛି। ତ ବାଟରେ ଯିବା ବେଳେ ଭାବିଲି, ମୁଁ କହିଲି କାହିଁ ବେକାରଟାରେ ଏତେ ବାଟ ରନିଂ କରିକିନା ଯିବା, ତ ଏଠି ଗୋଟେ ହୋଲ୍ଡ ନେଇ ନେଇକିନା। ତ କେତେଦିନ ନନ୍ଦନକାନନ ବି ଆସିନି। ତ ଆଜି ମାସ ଶେଷ ରବିବାର, ପୁରା ଖଚାଖଚ ଭିଡ଼ ଦେଖିପାରୁଥିବେ ଅଛି, ଭୟଙ୍କର ଭିଡ଼, ପୁରା ଜବର ପୁରା ଭିଡ଼ ଅଛି। ନନ୍ଦନକାନନ ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ତାହେଲେ ସବୁ ଦେଖିବା। ତ ଏବେ ଶୀତଦିନ ଯେହେତୁ ଚାଲିଛି, ତ ଶୀତଦିନ ଏବେ ଖରା ପୁରା ପଡ଼ିଗଲାଣି। ସକାଳେ ଆସିଥିଲେ ମାନେ ବାହାରି ନଥାନ୍ତି ସମସ୍ତେ, ଏବେ ଯେହେତୁ ଖରା ପଡ଼ୁଛି ତ ଜନ୍ତୁମାନେ ସବୁ ବାହାରକୁ ବାହାରିଥିବେ। ସବୁ ଯାକ ମୁଁ ଡିଟେଲ୍ସ ମୁଁ ଆପଣଙ୍କୁ ପୁରା A to Z ଯାଏ ସବୁ ଯାକ ଦେଖେଇଦେବି। ତ ଭିଡ଼ିଓଟା ଯାହା ହେଲେ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ଚାଲ।
Please do not leave your children and age-old relatives unattended. Teasing of animals, carrying polythene, cooked food, arms and ammunition seriously prohibited.
ରହିଥା ଇଆଡ଼େ, ମଝିକା ମଝିକା କରିଦବା, ଏଇଠି ରହୁନୁ, କରିଦବା ର।
ଲାଇଟ୍।
ବାସ୍।
ହର୍ଷ କରୁଛ।
ହଁ, ସେ କ'ଣ ଦେଖୁନୁ, ଦେଖିବେ ଏଇଠି। ଖୋଲ, ପଠଉନୁ। ହାଏ ହାଏ ହାଏ, ଠିକ୍ ଅଛି, ଠିକ୍ ଅଛି, ହାଏ। ହଁ, ଏମିତି ଏଇ ମାଧ୍ୟମରେ ଆପଣ ଟିକେଟ୍ ବୁକିଂ କରିପାରିବେ। ଦେଖିପାରୁଥିବେ, ପଳେଇ ଆଇଲା what type of ticket you and adult ଆମେ ଅଛୁ, ତ ସେଥିପାଇଁ ଆମେ 50 ଟଙ୍କା ଟିକେଟ୍। ତ ଯେଉଁମାନେ ଚାଇଲ୍ଡ ଅଛି ସେମାନଙ୍କ ପାଇଁ 10 ଟଙ୍କା। ଏଠି ଦେଖନ୍ତୁ ପଳେଇ ଆସିଲା ହାଉ ମେନି ଆଡଲ୍ଟ, ମାନେ କେତେ ଜଣ ଆପଣ ଅଛନ୍ତି ସିଲେକ୍ଟ କରିଦେବେ। 4 ଜଣ ଆମେ ଅଛୁ, ଆମେ 4 ଜଣ ସିଲେକ୍ଟ କରିଦେଲୁ। ତାପରେ ସେଣ୍ଡ କରିଦେଲୁ। ତାପରେ ଦେଖିପାରୁଥିବେ ତ ଲେଖିଲା "Do you want to book additional ticket?" ଆମେ ସ୍କିପ୍ କରିଦେବା, ଆମର କରିବାର ନାହିଁ। ତାପରେ ଦେଖିପାରୁଥିବେ କ୍ୟାମେରା ଫ୍ୟାମେରା ଆମର ବି କିଛି ନାହିଁ, କ୍ୟାମେରା ପାଇଁ ଏଇଟା ଅପସନ୍ ଦେଇଛି, ଆମେ ବି ଏଇଟା ସ୍କିପ୍ କରିବା। ତାପରେ ପଳେଇ ଆସିଲା "Do you want to proceed change?" ନା, ଆମର ଇଏ କନେ ଆମର "Do you want to proceed or change?" ଆମେ ସେଠି ପ୍ରୋସିଡ୍ କରିବାକୁ ଚାହୁଁଛେ। ତ ଏତିକି 4 ଜଣରେ ଆପଣଙ୍କର ଦେଖିପାରୁଥିବେ, ଆମର ଟିକେଟ୍ ଟୋଟାଲ୍ ପୁରା ପଳେଇ ଆସିଲା 206 ଟଙ୍କା, ମାନେ 5 20, 6 ଟଙ୍କା ଆପଣ GST ପଡ଼ିଯାଉଛି ସବୁ ଜାଗା। ଆଉ ତ ଏଠି 4 ଜଣଙ୍କ ପାଇଁ ଟୋଟାଲ୍ ପୁରା ଇଏ ହେଇଯାଉଛି। ଆଉ ମୁଁ ଦେଇଦେଉଛି, ଦେଖିପାରୁଥିବେ ପେମେଣ୍ଟ ଅପସନ୍ ପଳେଇ ଆସିଲା। ଆଉ ଇଏ କରିଦେଉଛି ଆଗରୁ ଏଇଠି ଥା ଦେଖନ୍ତୁ, ସେଟା ଦେଖିପାରୁଥିବେ ପଳେଇ ଆସିଲା 206 ଟଙ୍କା ପେମେଣ୍ଟ ହେଇଗଲା। ଏଠି ଦେଖିବା, "Thank you for button, click here to booking, update on your booking, thank you for initiative."
206 ଟଙ୍କା ପଠେଇଲ।
Click କର ମାଇଲି ବଟନ୍ ବିଲୋ।
କ୍ଲିକ୍ ମାରେ, କ୍ଲିକ୍ ମାରେ ହ୍ୱାଟ୍ସଅପ୍।
ନା, ଏଇ କ'ଣ ଲେଖା? "Please click on button below further instruction and update your booking."
ହଁ, ବୁକିଂ, ଆମ ବୁକିଂରେ କ'ଣ ଇଏ ହଁ ଆଇଲା ବା।
Ticket ଦେଖିପାରୁଥିବେ, ଟିକେଟ୍ ପଳେଇ ଆସିଲା।
ଆମ
4 ଜଣଙ୍କର ଯେତେ ଜଣ ବି ଅଛୁ, 4 ଜଣଙ୍କର ଦେଖିପାରୁଥିବେ ଟିକେଟ୍ ପଳେଇ ଆସିଲା।
ହଁ।
ସେ ସ୍କାନରଟା। ହଁ, ଆମ ଚାରିଟା ବୁକିଂ ପଳେଇ ଆସିଲା।
ଏଇଟା ପଳେଇ ଆସିଲା ଚାରିଟା ବୁକିଂର, ଦେଖିପାରୁଥିବେ 200 ଟଙ୍କା।
200 ଟଙ୍କା, 6 ଟଙ୍କା ସର୍ଭିସ୍ ଚାର୍ଜ।
ଏଠି ସ୍କାନର ଟୋଟାଲ ପୁରା ଦେଖିପାରୁଥିବେ ଏଇଠି ରହିଲା।
ଆଉ
ଏଇଟା ଦେଖେଇକିନା ଆମେ ଭିତରକୁ ଯିବୁ। ଆଉ ତ ଏଇଭଳି ଭାବରେ ଦେଖିପାରୁଥିବେ ଭିଡ଼ ଭିତରେ ନଠିଆ ହେଇକିନା ଡାଇରେକ୍ଟ ଏଇଠି ହ୍ୱାଟ୍ସଆପ୍ରେ ବୁକିଂ କରିକିନା ଆପଣ ଭିତରକୁ ଯାଇପାରିବେ। ଆଉ ଚାଲ ଯିବା, ଚାଲ ଚାଲ।
ଅନଲାଇନ୍ କଲେ ବଢ଼ିଆ।
ଅନଲାଇନ୍ କରିକିନା ଆସିବେ, ଅନଲାଇନ୍ ପୁରା ବଢ଼ିଆ ଅଛି। ଚନ୍ଦନ ଅଛୁଟି ପାଖରେ
ଚନ୍ଦନ ଆଗକୁ।
ଚାରି ଚାରି
ଭାଇ, ଏତେ ସୁବିଧା ବିଶ୍ୱାସ ମାନେ ଏତେ ସୁବିଧା ମୁଁ କେବେ ବି ଦେଖିନି।
ବଢ଼ିଆ ତ ଅଛି।
ମାନେ ଅଧଘଣ୍ଟା ଘଣ୍ଟା ଟିକେଟ୍ କରିବୁ ଠିଆ ହେଇଛୁ।
ଦେଖିପାରୁଥିବେ ଅଫଲାଇନ୍ ଟିକେଟ୍ ଆପଣ କରିବାର ଗୋଟେ ଡିମେରିଟ୍ ହେଉଛି କ'ଣ ନା, ଏଠି ଦେଖିପାରୁଥିବେ ମାନେ ବହୁତ ସମୟ ଯାଏ ତ ଆପଣଙ୍କୁ ଲାଇନ୍ରେ ରହିବାକୁ ପଡ଼ିବ। ତ ସେଥିପାଇଁ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆକ୍ସନ୍ ନେଇଛନ୍ତି, ମାନେ ଏଇ ଯେଉଁ ଅନଲାଇନ୍ ସିଷ୍ଟମରେ ଯେଉଁ ମାନେ ଟିକେଟ୍ ଗୁଡ଼ା ହେଇଯାଉଛି, ତ ଏଇଟା ସବୁଠୁ ବହୁତ ବଢ଼ିଆ ସିଷ୍ଟମ୍ ଅଛି। ମାନେ କ'ଣ ନା ଆପଣ ଚାହେଁ ମାନେ ସାଙ୍ଗେ ସାଙ୍ଗେ ଟିକେଟ୍ ବୁକିଂ କରିଦେଲେ, ବୁକିଂ କରିଦେଇକିନା ସାଙ୍ଗେ ସାଙ୍ଗେ ଏପଟେ ଦେଖିପାରୁଥିବେ କେତେ ଶୀଘ୍ର ଦେଖିପାରୁଥିବେ ଲୋକମାନେ ବାହାରୁଛନ୍ତି। ତ ଏଇଟା ହେଉଛି ମେରିଟ୍। ତ ଅଫଲାଇନ୍ ଟିକେଟ୍ କଲେ ଏସବୁ ମାନେ ଧୋକାରେ ଆସିବାକୁ ପଡ଼େ। ତ ଆପଣ ଯେବେ ବି ନନ୍ଦନକାନନ ଆସୁଛନ୍ତି, ତ ଟ୍ରାଏ କରନ୍ତୁ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ବୁକିଂ କରିବା ପାଇଁ ଟିକେଟ୍।
ତ ଗୋଟେ ଆପଣଙ୍କୁ ଇଜି ରହିବ।
ସେ ଭାଇ ଭାଙ୍ଗି ଦେ ଭାଇ।
ତ ବ୍ୟାକ୍ ସାଇଡ଼୍ ଯେଉଁଟା ରହିଲା, ସେ ବ୍ୟାକ୍ ସାଇଡ଼୍ରେ ରହିଲା ଆମର ଯେଉଁ ଫାଉଣ୍ଟେନ୍। ତ ଦେଖିପାରୁଥିବେ ଏପଟେ ଯେଉଁ ପଛପଟେ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଚାଲି ଚାଲିକିନା ଆସିଲି ହେଇନା, ତ ଯେଉଁ ପଟେ ବ୍ୟାକ୍ ସାଇଡ଼୍ ପଟେ ଏବାରେ ଯେଉଁଟା ଆସିଲି ସେଇଟା ଥିଲା ଫାଉଣ୍ଟେନ୍।
ସେ ଚନ୍ଦନ ବ୍ୟାକ୍ ସାଇଡ୍ ଚାଲି ସେ ଚନ୍ଦନ।
ଫାଉଣ୍ଟେନ୍ରୁ ଆପଣ ଆଇଦର ଷ୍ଟ୍ରେଟ୍ ଯାଇପାରିବେ, ରାଇଟ୍ ଯାଇପାରିବେ, ଲେଫ୍ଟ ଯାଇପାରିବେ। ତ ଆମେ ଆସିଲୁ ଲେଫ୍ଟ ୱେରେ। ତ ଲେଫ୍ଟ ପଟେ ଆସିଲେ କ'ଣ ନା ବାଘ, ସିଂହ ଫିଂହ ଯେତିକି ସବୁ ଯେଉଁ ଜିନିଷ ସବୁ ଅଛି ହେଟା ଫେଟା ତ ସବୁ ଯେଉଁ ଏପଟେ ସବୁ ଦେଖିକିନା ଏପିକି ଗୋଟେ ମରା ହବ।
ଡାଇନୋସର।
ଆଉ ତ ଏପଟେ ସବୁ ଦେଖିକିନା ତ ଜିରାଫ ଫିରାଫ ଦେଇକିନା ପୁଣି ସେପଟ ଯେଉଁ ମାଛ ଯେଉଁ ପଟେ ଅଛନ୍ତି ସେପଟେ ପୁରା ଗୋଟେ ରାଉଣ୍ଡ ମାରିକିନା ପୁଣି ସେଇ ଫାଉଣ୍ଟେନ୍ କତି ଦେଖିବ।
ବ୍ଲାକ୍।
ତ ଏଠି ଯେଉଁଠି ବି ଆପଣ ବୁଲୁଛନ୍ତି ତ ଗୋଟେ ପୁରା ସବୁ ଜାଗାରେ ଆପଣଙ୍କୁ ପର୍ଟିକୁଲାର ମ୍ୟାପ୍ ପୁରା ମାନେ ଗାଇଡ଼ ଦେଖେଇଦେବ ମ୍ୟାପ୍ର। ତ ସେ ମ୍ୟାପ୍କୁ ଦେଖିକିନା ଆପଣ ଯୁଆଡ଼େ ଚାହିଁ ସେଠି ବୁଲିପାରିବେ। ତ ସେ ମ୍ୟାପ୍ରେ ଗୋଟେ ମାନେ GPS ଟାଇପ୍ର ମ୍ୟାପ୍ ଟାଇପ୍ର ସିମ୍ବଲ୍ ଥିବ, ତ ସେ ମାର୍କଟା ଯେଉଁଠି ଥିବ ତ ଆପଣ ସେଠୁ ଜାଣିବେ ଯେ ସେ ଜାଗାରେ ଆପଣ ଅଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ପ୍ରଥମେ ଆମେ ଦେଖିବା ଭାଲୁ। ଚାଲ, ତ ପ୍ରଥମେ ଆମେ ଆସିଗଲୁ ଦେଶୀ ଭାଲୁ। ତ ଆ ଭିତରେ ଏଠି ଲେଖା ହେଇଯାଏ ସବୁ ଦେଶୀ ଭାଲୁର ଯାହା ସବୁ ଲେଖା ହେଇଥାଏ, ଲମ୍ବା ଗୋଜିଆ ମୁହଁ, ବର୍ଗ ବହିର୍ଗତ ଓଠ, ଘଞ୍ଚ ଟାଁସିଆ ରୁମ, ଛାତିରେ ବାଟୁଲା ଖଡ଼ାରେ ଦିନିକିଆ ଚିହ୍ନ ଥିବା ଏ ଭାଲୁର ପଛଗୋଡ଼ ଦୁଇଟି ଅପେକ୍ଷାକୃତ ସାନ, ଏଥିପ୍ରତି ମନ୍ଥର ଗତିରେ ଚାଲେ। ତ ଦେଖିପାରୁଥିବେ ଇଏ କିଛି ସେ ଯେଉଁ ଦେଶୀ ଭାଲୁ ବିଷୟରେ କିଛି ଏଟା ଲେଖା ହେଇଛି, ତାର ଲାଇଫ୍ ଇୟର୍ସ କେତେ ବର୍ଷ କ'ଣ ସବୁ ଡିଟେଲ୍ସ ଲେଖା ହେଇଛି। ଚାଲନ୍ତୁ ଦେଖିବା ଭାଲୁ କୋଉଠି ଅଛି। ଏଠି ଦେଖିପାରୁଥିବେ ସ୍ପ୍ରିଙ୍କଲର୍ସ କରି ହେଉଛି। ଚାଲନ୍ତୁ ଦେଖିବା ଭାଲୁ କୋଉଠି, ଦେଖେଇ ଦଉଛି ଆପଣଙ୍କୁ। କୋଉଠି ତ ଦେଖାଯାଉନାହାନ୍ତି, ଏ ଗରମ ହେଉଛି ବୋଧେ ବୋଲି ସେଥିପାଇଁ ଇଏ ପାଣି ଫୋପଡ଼ା ହେଉଛି। ତ ଭାଲୁଟା କୋଉଠି ଅଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଦେଖିପାରୁଥିବେ ଭାଲୁ ଗୋଟାଏ ଭାଲୁ
ବହୁତ ଜୋରରେ ଯେହେତୁ ଖରା ହଉଛି, ସେଥିପାଇଁ ଆମେ ଜ୍ୟାକେଟ ସମସ୍ତେ ବଦଳି ଦେଲୁ। ସେ ଦି ଜଣ ଜ୍ୟାକେଟ ଭିତରେ ପୁରେଇ ଦେଲେ।
ଦେଖିପାରୁଥିବେ, ଭାଲୁ ସେଠି ଟୋଟାଲ ପୁରା ଶୋଇଛି। ଆଉ ଗୋଟେ ଭାଲୁ ଅଛି କିନ୍ତୁ କୋଉଠି ଅଛି ସେଟା ଜଣା ନାହିଁ। ପାଣି ଫାଣି ଏଠି ଅଛି ସେଠି ଉପରେ ଦେଖିଥିବେ ପୁରା ସ୍ପ୍ରିଙ୍କଲର ହେଉଛି ପୁରା ସେଠି ଉପରେ, ଗରମ ଯେହେତୁ ହେଉଛି। ଚାଲ ନେକ୍ସଟ ପୁଣି ଯିବା, ଆଉ ଗୋଟେ ଅଛି। ଏଇଟା ଗଲା ଦେଶୀ ଭାଲୁ, ଆ ପରେ ଆଉ ଗୋଟେ ଅଛି କୃଷ୍ଣକାୟ ଭଲ୍ଲୁକ। ଚାଲ ଯିବା ସେଠିକି। ଆଉ ନେକ୍ସଟ ଦେଖିପାରୁଥିବେ ଏଇଠି କଲରାପତିଆ ବାଘ। ତ ଏଇଟା ଦେଖିପାରୁଥିବେ କୋଉଠି ଏଇଟା କ'ଣ ଅଛି କୋଉଠି ନାହିଁ, କୋଉଠି ଆଭେଲେବୁଲ୍ ଅଛି କ'ଣ ଅଛି। ଭାରତ, ଶ୍ରୀଲଙ୍କା, ଆଫ୍ରିକା। ଏଇଟା 6.5 ଫୁଟ ଲମ୍ବା ହେଇଥାନ୍ତି। ତ କେତେ କ'ଣ ଆଙ୍କର ଓଜନ ଫୋଜନ ସବୁ ଡିଟେଲ୍ସରେ ଏଇଠି ଲେଖା ହେଇଯାଇଛି, ଦେଖିପାରୁଥିବେ। ଚାଲ ବାଘ ଦେଖିପାରୁଥିବେ, କଲରାପତିଆ ବାଘ ଖରା ପୁଆଉଛି, ଶୋଇଛି। ମୁଁ ଆପଣଙ୍କୁ ତ ଦେଖେଇଦେଲି ଟୋଟାଲ ପୁରା ଡିଟେଲ୍ସ, ମାନେ ପୁରା ପିଓର ଭିଜୁଆଲ। ଆଉ ଗୋଟେ ଯଦି ପାଖରୁ ଦେଖି ହବ, ଚାଲ। ବଳିଆ କୁକୁର, କୁକୁର ଇଏ ମାନେ ଆର ଅଭାବ ନାହିଁ। ଆଉ ଦେଖିପାରୁଥିବେ
ନାଇଁ, ଇଏ ଟିକେ ଅଲଗା ପ୍ରକାର ନା, ବିଲୁଆ ଟାଇପର ପୋଜ ଦେଇଦଉଛି।
ମହାବଳ ବାଘ ଦେଖିପାରୁଥିବେ। ଆବାସସ୍ଥଳୀ ହେଉଛି ବୁଦା ତୃଣଭୂମି ଅଞ୍ଚଳ। ଇଏ କୋଉ କୋଉ ଡିଷ୍ଟ୍ରିକ୍ଟରେ ମାନେ କୋଉ କୋଉ ମାନେ ଷ୍ଟେଟ୍ରେ ଅଛନ୍ତି, ତ ସେଗୁଡ଼ା ସବୁ ଡିଟେଲ୍ସରେ ଲେଖା ହେଇଯାଇଛି, ଦେଖିପାରୁଥିବେ। ଆଉ ଚିଡ଼ିଆଖାନାରେ ଖାଦ୍ୟ ମଇଁଷି ସିଏ ଏଠି ଖାଉଛନ୍ତି। ତ ଚାଲ ଦେଖିବା ବାଘଟା କୋଉଠି ଅଛି, ଚାଲ ଦେଖିଦେବା।
ଦେଖିପାରୁଥିବେ, ପୁରା ଲାଷ୍ଟରେ ଶୋଇଛି।
ଦେଖିପାରୁଥିବେ ବାଘ ଦେଖେଇଦେଲି ଆପଣଙ୍କୁ। ମୁଁ ଯେତେ ଯଥା ସମ୍ଭବ ଆପଣଙ୍କୁ ହେଉଛି ତ ମୁଁ ଆପଣଙ୍କୁ ଭିଜୁଆଲରେ ରେକର୍ଡ଼ କରିକିନା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଶୋଇଛି ସେଠି ଗୋଟେ, ଆଉ ଗୋଟେ ତା ଭିତରେ ଦେଖିପାରୁଥିବେ ଜେଲରେ ସେଠି ଅଛି। ତ ଚାଲ ନେକ୍ସଟ, ଏଇଟା ଦେଖିପାରୁଥିବେ ଲିଓପାର୍ଡ କ୍ୟାଟ୍ ମାନେ ଚିତା ବିରାଡ଼ି, ତା ବିଷୟରେ ସବୁ ଡିଟେଲ୍ସ ଏଠି ଲେଖା ହେଇଯାଇଛି। ତ ଚିତା ବିରାଡ଼ି ନାଁ ହେଉଛି ଗୌରୀ। ଗୁମ୍ଫା ଭିତରେ ଦେଖିପାରୁଥିବେ ଶୋଇଛି। ମୁଁ ଦେଖେଇ ଦେଉଛି ଜୁମ୍ କରିକିନା ଟିକେ, ଆପଣଙ୍କୁ ଦେଖାଯାଉଥିବ କି ନଜର ଦେଖାଯାଉଥିବ ମୁଁ ଜାଣିନି, ଦେଖିଦିଅନ୍ତୁ ତା ଭିତରେ ଶୋଇଛି। ତ ଚାଲ ନେକ୍ସଟ ଯିବା। ଆପଣ ଆସୁଛନ୍ତି ତ ବାହାରେ ତ ଅଲରେଡ଼ି ମାନେ ପ୍ଲାଷ୍ଟିକ୍ ପାଇଁ ମାନେ ବ୍ୟାନ୍ ଲାଗିଛି, ସେଠି ପ୍ଲାଷ୍ଟିକ୍ ରଖିକିନା ଅଲଗା ଆପଣଙ୍କୁ ଜରି ଇଏ ନେକା ଦେଉଛନ୍ତି। ତ ଯେବେ ବି ଆସନ୍ତି ତ କେବେ ବି ଏଠି ଅଳିଆ ଅସନା କରିବେନି, କାହିଁକିନା ସୁନ୍ଦର ପରିବେଶ, ତ କେବେ ବି ତାକୁ ଅଳିଆ ଅସନା କରିବେନି। ବହୁତ ସୁନ୍ଦର ଜାଗା, ଆରାମସେ ଆସିବେ, ବୁଲିକି ଯିବେ, ଏନ୍ଜୟ କରିବେ, ବହୁତ ଜିନିଷ ଅଛି। ଚାଲ ନେକ୍ସଟ କ'ଣ ଅଛି ଦେଖିବା।
ପାରୁଥିବେ ଆମର ଯୋଉ ରାତ୍ରିଚର ପ୍ରାଣୀ ଯେତେ ସବୁ ରହିଲେ, ମାନେ ପେଚା ଫେଚା ସବୁ, ବଜ୍ରକାପ୍ତା ଫଜ୍ରକାପ୍ତା ଯାହା ସବୁ ଯେତେ ରହିଲେ ତା ଭିତରେ। ଆଉ ଚାଲ ଦେଖିବା। ଆରେ ଭାଇ ଭାଇ, ଚାଲ ଦେଖିବା, ଚାଲ। ଦେଖିପାରୁଥିବେ ଆ ଭିତରେ ମାନେ ବାହାରେ ଲେଖା ହେଇଛି ଯେ ଚୋରି ପ୍ରତି ସାବଧାନ। ତ ଟିକେ ଆପଣ ପକେଟ ମାର ପ୍ରତି ଆ ଭିତରେ ଧ୍ୟାନ ଦେବେ, କାହିଁକି ନା ଏଇ ଯୋଉ ହିସାବରେ ଅନ୍ଧାର ହେଇଛି ତ କିଛି ବି ହେଇପାରେ। ଆପଣ ଟିକେ ଇଏ କରିବେ। ଆଉ ଦେଖିପାରୁଥିବେ, ଆସନ୍ତୁ ଦେଖିବା। ପେଚା, ବ୍ରାଉନ ପେଚା କୋଉଠି କାହିଁ ମତେ ତ କିଛି ଦେଖାଯାଉନି,
ତା ଭିତରେ ପଇଛି, ଘର ଭିତରେ।
ଦେଖାଯାଉନି କିଛି। ଚାଲ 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 ଚାଲ। ଏଟା ଦେଖିପାରୁଥିବେ।
ଉପରେ ପେଚା ବସିଛନ୍ତି ଦେଖିଲ ନା?
ହଁ, ଏଇଟା ଦେଖୁଥିବେ ଡାଳି ଓଧ।
ଧଳା ଧଳା ପେଚା ଦେଖ।
ଦେଖିଲ, ଚାଲ। ଲାଇଟଟା ବନ୍ଦ କରିଦେଲୁ ଆଉ।
କୋଉଠି ତ ଦେଖାଯାଏ, ଦେଖିପାରୁଥିବେ ସେଠି ଗୋଟେ ଶୋଇଛି, ଆଉ ଉପରେ ଦେଖିପାରୁଥିବେ ଏଠି ଗୋଟେ ଶୋଇଛି,
ତ ଦେଖିପାରୁଥିବେ ଉପରେ ଗୋଟେ ଶୋଇଛି, ବୁଲୁଛି, କିନ୍ତୁ ଲାଇଟ୍ ଯେହେତୁ ନାହିଁ ଦେଖାଯାଉନି।
ଆଉ ଗୋଟେ ତଳେ ବୁଲୁଥିଲା, ଦେଖାଯାଉନି। ଆଉ
ଏଇଠି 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 ପାଖକୁ ଆଇଲେ।
ଏଇଟା ଦେଖିପାରୁଥିବେ ପେଚା, ଦେଖିପାରୁଥିବେ ସେଠି ଏ ଯୋଉ ଏ ଜାଗା ଉପରେ ଦେଖିପାରୁଥିବେ। ଚାଲନ୍ତୁ ନେକ୍ସଟ ଯିବା। ଇଏ ବି ସେଇ ପେଚା, ଦେଖିପାରୁଥିବେ ସେ ଜାଗା ଉପରେ।
ଉପରେ ବସିଛି ଦେଖ, ପୁରା ଉପରେ କଣରେ ବସିଛି ଦେଖ।
ଏଇଟା ଗୋଟେ ପେଚା ଥିଲା। ଏଇଟା ଗୋଟେ ଜଙ୍ଗଲି ବିଲେଇ ଜାଗା ଉପରେ ଅଛି।
ଖାଲି ବିଲେଇ ଗୋଟେ।
ଏଟା କେଡେ କେଡେ ବିଲେଇ ଦେଖିଲୁ।
ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏଇଠି ଗୋଟେ ଅଛି।
ମାଛ ଧରା ବିରାଡ଼ି ଦେଖିପାରୁଥିବେ, ଏଇଟା ଫିସିଂ କ୍ୟାଟ୍। ଏଇଟା ଥିଲା ଏତିକି, ଦେଖିପାରୁଥିବେ ଏକ୍ଜିଟ୍। ଏଇଟା ଏତିକି ଥିଲା କିଛି ରାତ୍ରିଚର ପ୍ରାଣୀମାନଙ୍କର। ତ ଚଲ, ଦେଖିପାରୁଥିବେ ଏଠି ଗାଇଡ୍ ମ୍ୟାପ୍ ଦେଇଛି। ଆମେ ଆସି ଦେଖିପାରୁଥିବେ, ଆମେ ଏଣ୍ଟ୍ରି କରିଥିଲେ। ଦେଖିପାରୁଥିବେ ଏଠି ଟିକେଟ୍ ବୁକିଂ କଲୁ। ଫାଉଣ୍ଟେନ୍ ଏଇଠି ଥିଲା। ଏଇ ଫାଉଣ୍ଟେନ୍ରୁ ଏଇପଟେ ଏମିତି ଚାଲି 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 ଆମେ ଆସିଲୁ। ଏମିତି ବି ଟାଇଗର ଫାଇଗର ଟାଇଗର ଏଇପଟେ ଦେଇକିନା, ସମ୍ବର ଦେଇକିନା ଏଇ ପଏଣ୍ଟରେ ଆମେ ଅଛୁ। ଦେଖିପାରୁଥିବେ you R here ଏଠି ଦେଖିପାରୁଥିବେ। ଏମିତି ଆଗେ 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 ଯିବା, ଜିରାଫ ଦେଖିକିନା ପୁଣି ଗୋଟେ ସ୍କୋୟାର ମାରିକିନା ଆଗରେ ଯିବା। ଦେଖିପାରୁଥିବେ ଏଇଟା ଟୋଟାଲ ପୁରା ରହିଲା। ସେପଟେ ଟୟ ଟ୍ରେନ୍ ରହିଛି ଟୋଟାଲି ପୁରା ସେଠି। ଚାଲ ଯିବା ଆଉ ଚାଲ। ଭାରତୀୟ ହସ୍ତି, ଇଣ୍ଡିଆନ୍ ଏଲିଫ୍ୟାଣ୍ଟ। ଚଲ ଉପରକୁ ପଳେଇବା, ଦେଖିବା ହାତୀ କେତେ ଅଛନ୍ତି।
ଦେଖିପାରୁଥିବେ ହାତୀ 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 ଦେଖିପାରୁଥିବେ, ପୁରା ତିନିଟା ହାତୀ ଟୋଟାଲି ଅଛନ୍ତି। ଆଉ ଲୋକ ଏଇଠି ପୁରା ଭରା। ଆସ।
ବାଘ ଦେଖିବାକୁ ଦୌଡ଼ି ଆଇଛି, ବାଘକୁ ଦେଖିବାକୁ ଯିବ।
ହୁଁ, ସେପଟେ ଶୁଆ ଅଛି।
ଧୁସୁରା ଗଛ ଅଛି।
ଝୁମ୍ କରୁନୁ।
ହେଇଛି, ଏପଟେ ବୁଲୁଛି ଦେଖନ୍ତୁ। ଆରେ ଭାଇ, ଅନେଇଲା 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 ଅନେଇଲା, ପୁରା ପାଖରେ ଏଇଟା ପୁରା। ପତ୍ର ଖାଉଛି ଭାଇ, କେତେ ଲମ୍ବା ବେକ ତାର। ଦି ମାଲା ହେଇଠି ତା ପାଇଁ ଘର ହେଇଛି ସେଇ ହାଇଟ୍। ସେପଟୁ ବାଉଁଶ ଖାଉଛି, ବାଉଁଶ ପତ୍ର।
ବୁଲୁ ବୁଲୁ ଶୋଷ ଲାଗିଲା, ଚନ୍ଦନ ପିଉଛନ୍ତି ପାଣି। ଚାଲନ୍ତୁ ଦେଖିବା ଚନ୍ଦନ କେମିତି ପାଣିକି ପିଉଛନ୍ତି। ପ୍ରଥମେ ନଳ ଖୋଲିଲେ, ନଳରେ ପାଣି ଭର୍ତ୍ତି କଲେ।
ପାଗଳା ବାଣ୍ଟା ନା କଣ?
ଦେଖିପାରୁଥିବେ ପାଣି କେମିତି ପିଆ ହଉଛି। ପାଣିକି ଏଇ ଆକାରରେ ପିଇଲେ ଶରୀର ପ୍ରତି ଭଲ।
ଶୋଇଛନ୍ତି ଆଉ ସବୁ। ଆଉ ଗୋଟେ ଏଇଠି ଛୋଟ ପିଲାଟା ଏଇଠି ଚାଲୁଛି, ଏଇଠି ସେଠି ହେଇଠି ସେ କଣ। ହଁ, ଚାଲ।
ଗୋମୁଆ କୁମ୍ଭୀର ଏ ଭିତରେ ବି ମାନେ ଟିକେ ଟିକେ ଜାଗାରେ ରେଷ୍ଟ ନିଅନ୍ତୁ, କାହିଁକିନା ଯେହେତୁ ଏ ଶୀତ ଦିନ, ମାନେ ଇଏ ଶୀତ ଦିନ ଖରା ବହୁତ ଟାଣ ଖରା, ପୁରା ଖାଣ୍ଡାଣି ପୁରା ହଲିଆ ହେଇଯାଇଛି ପୁରା, ମାନେ ଚାଲି ଚାଲିକିନା। ତ ଏଇ ଯୋଉ କୁମ୍ଭୀର ଯୋଉ ଦେଖିବାକୁ ଆସିଥିଲେ ଜାଗା ଦେଖିପାରୁଥିବେ, ତ ସେଇ ଜାଗା କତିରେ ଏଠି ବସିକିନା ଟିକେ ରେଷ୍ଟ ନେଉଛୁ। ତାପରେ ଯିବା, ଆଉ ବି ଯାହା ସବୁ ରହିଲା ମାଛ ଫାଛ ଅଛି ବୁଲିବା। ଆଉ ଚାଲ। ଚନ୍ଦନ ଏବେ ଆମକୁ ଗୟଳ ବିଷୟରେ କିଛି କହିବେ। ତ ଏଇଟା ପ୍ରକୃତରେ ଗୟଳ ନା କଣ କହୁନୁ? ପଳେଇଲେ ସେ ଏବେ କହୁଥିଲେ ଏ ଗୟଳଟାକୁ ଷଣ୍ଢ। ସରୀସୃପ ଉଦ୍ୟାନ ଚାଲ, ପକେଟ ମାର ପ୍ରତି ସାବଧାନ। ଚାଲ, ପୁରା ଦେଖିପାରୁଥିବେ ସାପ ଫାପ ବିଷୟରେ ସବୁ ଡିଟେଲ୍ସ ପୁରା ଏଠି ସବୁ ଲେଖା ହେଇଯାଇଛି। ସରୀସୃପ ମାନେ ଯୋଉମାନେ ରହୁଛନ୍ତି ପୁରା ରେଡି। ଦେଖିପାରୁଥିବେ ବୋଡ଼ା କଛୁଆ। ହେ ପ୍ରଭୁ ହେ, ଦେଖିପାରୁଥିବେ ଏଇଟା ହଉଛି କିଙ୍ଗ କୋବ୍ରା, ଅହିରାଜ। ଅହିରାଜ ଫାଷ୍ଟ ଦେଖିଦବା। ଅହିରାଜ ଦେଖିପାରୁଥିବେ ଶୋଇଛି ସେଠି
ଏବେ ସିଆଡ଼େ ପଳେଇଛି।
ଅହିରାଜ। ଚାଲନ୍ତୁ ନେକ୍ସଟ ଯିବା ଇଆଡ଼େ ସବୁ। ହେ
ଗୁରେଇ ସେ ଦେଖାଯାଉନି କିନ୍ତୁ ଗୁରେଇ।
ହଁ, ସେଇଠି ଗୁଡି ହେଇଛି। ହେ ପ୍ରଭୁ, ଚାଲ ଚାଲ ଚାଲ। ବ୍ଲାଙ୍କେଟ କୋଉଠି କଣ କି ଦେଖାଯାଉନି କିଛି। ଜିନିଷ କାଇଁ ବା, ଜିନିଷ କାଇଁ? ଏ କିଏ? କୋରୋନା, कौन कोरोना फैल रहा है?
कौन कोरोना फैला रहा है? ଏ ରଣା ରଣା ରଣା, ଏ କାହିଁକି ଦେଖାଯାଉନି ବା?
ରଣା କାହିଁ ବା? ରଣା କାହିଁ? ତା ଭିତରେ କୋଉଠି ବସିଛି।
ବିଲକୁଲ ଗଲେ ଦେଖିବୁ ଆଡ଼େଇକିରି।
ତୋର ଏକ୍ସପିରିଏନ୍ସ ଅଛି, ଧଣ୍ଡୁକୁ ଧରିଥିଲୁ ପନିସରେ, ଏକ୍ସପିରିଏନ୍ସ ଅଛି ଟିକେ।
ଏ ଦେଖାଯାଉଛି।
ଏଠି କାହିଁ?
ଓ କୁଟା ଫୁଟା କାହିଁ ପକେଇଛନ୍ତି? ସେ ତ କୁଟା ଭିତରେ ପଚାରିଦେବେ।
କୁସୁମ ଲାଗିବ।
କଣ ଦେଖାଯାଉଛି?
ନାଇଁ, କିଛି ଦେଖାଯାଉନି।
କିଛି ଦେଖାଯାଉନି। ରସେଲ ଭାଇପର ବୋଡ଼ା। ହ୍ୟାଲୋ, ହଁ, ମୁଁ ଆଇଛି ଭୁବନେଶ୍ୱର। ନାଇଁ, ମୁଁ କାଲି ସକାଳୁ ଯିବି ଯାଇ। ହଉ। ଏ ଦେଖାହେଲା, ଦେଖାହେଲା। ଏ କି ସାପ? ବୋଡ଼ା ଧଣ୍ଡ। ହେକ୍, ନାଗ ଦେଖାଯାଉଛି, କୋଳଥିଆ ନାଗ।
ନାଗ ନାଗ।
ଏ କୁଟା ଫୁଟା ପକେଇ ଦେଇଛନ୍ତି ଶଳା। କାଇଁ, କୋଉଠି? ଆରେ ବାବାରେ, ଦେଖ ମାନେ କେଡ଼େ ବଡ଼ ଦେଖିଲୁ, ଏ ଭୟଙ୍କର ଦେଖାଯାଉଛି।
ଆମେରିକା ମ୍ୟାଙ୍ଗୋ ଦେଖନ୍ତୁ। ଓ ଭାଇ, କେଡେ କେଡେ। କଇଁଚ ପଥର କଇଁଚ ଦେଖନ୍ତୁ, ପଥର ଭଳିଆ ତା ପଛ ପଟେ ଗେଟା ଗେଟା ରହିଛି କଇଁଚର। ଜଣା ପଡୁନି। ଏଇଟା କଣ? ଏଇଟା କୋଉ କଇଁଚ?
ଟିକି କଇଁଚ ଦେଖିଲୁ କେଡି ବଡ।
ପୁରା ଷ୍ଟାଚୁ।
देखो खाना दिया मछली।
ତା ଭିତରେ ମାଛ ପଡିଛି ତାଙ୍କର ଖାଇବା ପାଇଁ।
ब्रेकफास्ट लंच डिनर एक साथ।
ଏ ବାବୁ।
हे बबुआ, मैं हूँ शिवा कबाड़ी, आशा जल्दी आ।
ଶିବା କବାଡ଼ିଆ। ଆଉ ସେପଟେ ଗୋଟେ ଚରୁଛି, ସେଗୁଟା କଣ ଗଣ୍ଡା ସେଇ ଜଳ ଜଳ ସେପଟେ ଗୋଟେ ଚରୁଛି। ତ ଚାଲ ଯିବା ରୋପରେ।
ନାଇଁ।
ଗୋଟେ ଅଣ୍ଡା ଦେଇ
ଏବେ କୁକୁଡ଼ା ଇଏ।
ସିଏ ଗୋଟେ ଟାଇପର କୁକୁଡ଼ା ଇଏ। ଗୋଟେ ଲମ୍ବା
ସାଙ୍ଗଣା ଆଗରେ ହଳଦୀ ପଡିଛି ବା।
ଚଟିଆ। ଠିଆ ବହି ତଳେ। କାଇଁ ୟେଲୋ କାଇଁ ହାତରେ?
ଚନ୍ଦନ ଏକ ନମ୍ବର ନୁହେଁ କି?
ଦି ଜଣ କରୁଛନ୍ତି ତାକୁ ମିଶେଇକି ଜୀବନ ନେଇଯାଉଛି।
ହେବି କୁକୁଡ଼ା କେମିତି ହେଇଛି ହଁ।
ଏଟା ଜଙ୍ଗଲୀ କୁକୁଡ଼ାଟା ଦେଖ। ଡବଲ ଡବଲ ଜାଲି ଦିଆଯାଇଛି।
ପଳେଇବା।
ତଳେ
ସେ ଜଟାୟୁ
ଛୋଟ
ମାଛ।
ଚନ୍ଦ୍ର ଘରେ ରଖିବୁ।
ଇଏ ଆଉ ଡେଲି ଶିକାର କରିବ।
ନେଇକିନି ଖାଇବା।
ମାଳିନୀ ୱାନ୍ ମରିଯାଇଛି।
ସେ ପାଣି ଗୋଳିଆ ହେଇଯାଇଛି।
ସଫା ହେଇନି।
ଚାଲ। ତ ଫାଇନାଲି ଯାହା ସବୁ ବୁଲାବୁଲି ତ ପାଇଗଲା। ଟାଇମ୍ ଆସି ବାଜିଲାଣି 3ଟା। ବସିଥିଲୁ 12ଟାରେ, ଟାଇମ୍ ଆସି ବାଜିଲାଣି 3ଟା। ପୁରା ଭୟଙ୍କର ଦେଖିପାରୁଥିବେ, ମୁହଁ ହାଲାତରୁ ଜାଣିପାରୁଥିବେ ତ କେମିତି ବୁଲାବୁଲି କ'ଣ ହେଇଛି। ଏକ୍ଜିଟ୍ ଗେଟ୍ କତିରେ ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ ଏଇଟା ଏଣ୍ଟ୍ରି, ଏପଟେ ମୋ ସାମ୍ନାରେ ଏଠି ଏକ୍ଜିଟ୍। ଚାଲ, ଆଉ ଡେରି କରିବାର ନାହିଁ, ବାହାରିଆ ଚାଲ। Thank you. ଯଦି ବ୍ଲଗ୍ଟା ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।